ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ସନ୍ଥ ଚରିତ୍ର। ଅର୍ଥାତ୍ ଯେତେବେଳେ ସନ୍ଥମାନଙ୍କ ଚରିତ୍ରକୁ ଆମେ ଅବଲୋକନ କରୁଛେ, ସେତେବେଳେ ତାଙ୍କ ଚରିତ୍ରରୁ ସମାଜକୁ ସୁଧାରିବା ପାଇଁ ଅନେକ ଗୁଡ଼ିଏ ଗୂଢ଼ତତ୍ତ୍ୱ ଆମକୁ ମିଳିଥାଏ। ଏଇଭଳି ଜଣେ ଜୈନ ମୁନିଙ୍କର ଚରିତ୍ର ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁ ଚରିତ୍ର ଏଇଭଳି ଥିଲା। ଜଣେ ଜୈନ ମୁନି ଥିଲେ ସେ ନେନ, ଏବଂ ତାଙ୍କର ଚିନ୍ତା ଚେତନା ମଧ୍ୟ ଏଇଭଳି ଥିଲା। ଯେତେବେଳେ ସେ କୌଣସି କାର୍ଯ୍ୟରେ ଅକୃତ କାର୍ଯ୍ୟ ହେଉଥିଲେ, ସେତେବେଳେ ଶେଷ ପର୍ଯ୍ୟନ୍ତ ତାହାକୁ ସମାପନ କରିବା ପାଇଁ ସେ ଚିନ୍ତା କରୁଥିଲେ। ଏହାରି ଭିତରେ ସେ ଦିନେ ଚିନ୍ତା କଲେ, ତାସର ଯେଉଁ ପତ୍ତା ରହିଛି, ସେଇ ତାସ ସାହାଯ୍ୟରେ ସେ 30 ମହଲା ବିଶିଷ୍ଟ ଗୋଟିଏ ଘର ତିଆରି କରିବେ। ଏହା ଚିନ୍ତା କରିବା ମଧ୍ୟ ଅସମ୍ଭବ। ତାସର ଯେଉଁ ଆକାର ରହିଛି, ତାର ଯେଉଁ ଆୟତନ ରହିଛି, ତାକୁ ଯେତେବେଳେ ଗୋଟି ଗୋଟି କରି ସେ ଠିଆ କରୁଥିଲେ, ସେତେବେଳେ ଗୋଟିଏ ପତା ଗୋଟିଏ ଠିଆ କଲେ ଆଉ ଗୋଟିଏ ପତା ଖସି ପଡ଼ୁଥିଲା। ଏଇଭଳି ଏହା ଏକ ବହୁତ କଷ୍ଟକର ବେପାର ଥିଲା। ଯେକୌଣସି ବ୍ୟକ୍ତିର ଧୈର୍ଯ୍ୟଚ୍ୟୁତି ହୋଇଯିବ ଯେତେବେଳେ ସେ ଅସଫଳ ହେବ। ସେ ପ୍ରଥମ ମୁହୂର୍ତ୍ତରୁ ହିଁ ଅସଫଳତା ତାଙ୍କୁ ଦେଖିବାକୁ ପଡ଼ିଥିଲା। ତାରି ଭିତରେ ସେ ଚିନ୍ତା କଲେ, ସେ କେଉଁଭଳି ଭାବେ ସେ ସଫଳ ହୋଇପାରିବେ। ସେ ବାରମ୍ବାର ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଥିଲା। ଯେତେବେଳେ ସେ ଗୋଟିଏ ମହଲା ଘର କରିଦେଉଥିଲେ, ତା ଉପରେ ଆଉ ଗୋଟିଏ ମହଲା ଘର କରିବାକୁ ଚିନ୍ତା କରୁଥିଲେ, ସେତେବେଳେ ପ୍ରଥମ ମହଲା ଘରଟି ମଧ୍ୟ ଧରାଶାୟୀ ହୋଇଯାଉଥିଲା। ଏଇଭଳି ଅନେକ ଥର ପ୍ରୟାସ କଲେ, ଅନେକ ଥର ଅସଫଳ ହେଲେ। ଯେଉଁମାନେ ଦେଖୁଥିଲେ, ସେମାନେ ଚିନ୍ତା କରୁଥିଲେ, ଆଜି ଏ ଜୈନ ମୁନି ନେନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, 30 ମହଲା ବିଶିଷ୍ଟ ଗୋଟିଏ ଘର ତିଆରି କରିବେ ତାସର କାର୍ଡ଼ରେ, ତାହା କଦାପି ସଫଳ ହୋଇପାରିବ ନାହିଁ। କିନ୍ତୁ ତାଙ୍କର ଜିଦ୍ ଏଇଭଳି ଥିଲା। ଜୈନମାନେ ଯେତେବେଳେ କୌଣସି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି, ସେତେବେଳେ ସେଥିରେ ତାଙ୍କର ନିଷ୍ଠା ଥାଏ ଏବଂ ତା ପାଇଁ ମଧ୍ୟ ସେମାନେ ସମୟ ଦେଇଥାନ୍ତି। ସେମାନେ ଖାତିର କରିନଥାନ୍ତି ବିଫଳତାକୁ। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଆସିଲେ ଏବଂ ସେ ଦେଖିବାକୁ ଲାଗିଲେ, ନେନୋ ଏତେ ଥର ପ୍ରୟାସ କରୁଛନ୍ତି, ପ୍ରତ୍ୟେକ ପ୍ରୟାସରେ ସେ କିଛି ବାଟ ଆଗଉଛନ୍ତି। ଯେତେବେଳେ ତାଙ୍କର ଗୋଟିଏ ମହଲା, ଦୁଇ ମହଲା, ତିନି ମହଲା ଏଇଭଳି ଘର ହୋଇଯାଉଛି, ତାପରେ ତା ଖସି ପଡ଼ୁଛି ଏବଂ ମାଟିରେ ତାସର ପତା ଗୁଡ଼ିକ ଏଇଭଳି ଖେଳେଇ ହୋଇଯାଉଛି। ସେ ଅନେକ ସମୟରେ ଭାବିଥିଲେ, ଯେତେବେଳେ ଏଇଭଳି ମୁନି ଋଷି ଏଇଭଳି ପ୍ରୟାସ କରୁଛନ୍ତି, ସେ ନିଶ୍ଚିନ୍ତ ଅକୃତ କାର୍ଯ୍ୟ ହେଉଛନ୍ତି, ସେ ବିରକ୍ତି ପ୍ରକାଶ କରୁଥିବେ। କିନ୍ତୁ ଜୈନ ମୁନି ନେନୋ ଅତ୍ୟନ୍ତ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ ଏବଂ ସମାଜକୁ ସେ ଦିଗ୍ଦର୍ଶନ ଦେଉଥିଲେ। ତାଙ୍କ ମନରେ ଶୋଚନା ନଥିଲା ଏବଂ ସେ ଯେତେବେଳେ ଅସଫଳ ହେଉଥିଲେ, ସେତେବେଳେ ଦୁଃଖିତ ହେଉନଥିଲେ ଏବଂ ସେଇ ପ୍ରୟାସକୁ ସେ ଜାରି ରଖିଥିଲେ। ଏଇଭଳି ଅନେକ ଗୁଡ଼ିଏ ପ୍ରୟାସ ତାଙ୍କର ନଷ୍ଟ ହୋଇଗଲା ଏବଂ ସେ ପୁନର୍ବାର କାର୍ଯ୍ୟଟିକୁ ଆରମ୍ଭ କରୁଥିଲେ। ପୁନର୍ବାର ଶେଷରେ ମଧ୍ୟ ତାଙ୍କ ପ୍ରୟାସ ନଷ୍ଟ ହୋଇଯାଉଥିଲା। ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ଗୁରୁଙ୍କର ଏତାଦୃଶା କାର୍ଯ୍ୟକୁ ଦେଖି ସେମାନେ ମଧ୍ୟ ବିଚଳିତ ହେଉଥିଲେ। ଗୁରୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏହି ପ୍ରୟାସ କରୁଛନ୍ତି, କିନ୍ତୁ ସେ ପ୍ରୟାସରେ ଅଟଳ ଅଛନ୍ତି। ତାଙ୍କର ଧୈର୍ଯ୍ୟ ଶକ୍ତି ଏଇଭଳି ଥିଲା ଏବଂ ଯେଉଁ ଶିଷ୍ୟମାନେ ଆସି ଦେଖୁଥିଲେ, ସେମାନେ ମଧ୍ୟ ଗୁରୁଙ୍କ ଠାରୁ ବୃହତ୍ ବାଣୀ ଶୁଣିବାକୁ ପାଉଥିଲେ ଏବଂ ଗୁରୁଙ୍କର କାର୍ଯ୍ୟଦକ୍ଷତାକୁ ମାନେ ମଧ୍ୟ ସେମାନେ ଭୂୟସୀ ପ୍ରଶଂସା କରୁଥିଲେ। ସେ ଯେଉଁ ସୂକ୍ଷ୍ମ କଳା କୌଶଳକୁ ପ୍ରୟୋଗ କରୁଥିଲେ, ତାରି ଭିତରେ ଯେତେବେଳେ ସେ କାର୍ଡ଼ ଗୁଡ଼ିକୁ ସଜାଇବାକୁ ଲାଗୁଥିଲେ, ସେ କାର୍ଡ଼ ଗୁଡ଼ିକ ସଜା ହେଲା ପରେ ଏତେ ସୁନ୍ଦର ଦେଖାଯାଉଥିଲା ଯେ କେହି ଲୋକ ନିକଟରୁ ଦେଖୁଥିଲେ, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ ଏବଂ ଆନନ୍ଦ ପାଉଥିଲେ। ଜୈନ ମୁନି ନେନଙ୍କର ଏତାଦୃଶା ପ୍ରୟାସ ସେ ଜାରି ରଖିଥିଲେ ଏବଂ ଯେତେବେଳେ ତାଙ୍କର ରାତି ହେବାକୁ ବସିଲା ଏବଂ ସେ ରାତ୍ରିର ଭୋଜନ କରିବା ପାଇଁ କିଛି ଶିଷ୍ୟ ଆସିଥିଲେ, ସେତେବେଳେ ନେନୋ ମଧ୍ୟ ତାଙ୍କ କାର୍ଯ୍ୟରେ ଲାଗିଥିଲେ ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା ଏଇଭଳି ବୃଦ୍ଧି ପାଇଥିଲା। ସେ ଯେତେବେଳେ ଅସଫଳ ହେଉଥିଲେ, ସେ ଗୋଟିଏ ଗୋଟିଏ ମହଲା ଆଗକୁ ଆଗକୁ କରି କରି ଯାଉଥିଲେ ଏବଂ ସେତେବେଳକୁ ସେ 30 ମହଲାରୁ 28 ମହଲା ସମ୍ପୂର୍ଣ୍ଣ କରିସାରିଥିଲେ। ଏବଂ ଜଣେ ଶିଷ୍ୟ ଆସିଲେ ଏବଂ ତାଙ୍କୁ ମଧ୍ୟ ଡର ଲାଗୁଥିଲା। ସେ ଖାଦ୍ୟ ପରିବେଷଣ କରିବାକୁ ଚାହୁଁଥିଲା। ରାତି ଅନେକ ହେବାରୁ ସମସ୍ତ ଶିଷ୍ୟ ଶୋଇବାକୁ ଯିବା ପାଇଁ ପ୍ରୟାସ କରୁଥିଲେ। ସେତେବେଳେ ନେନ କହିବାକୁ ଚାହିଁଲେ, ଆପଣ ଯେତେବେଳେ ପର୍ଯ୍ୟନ୍ତ ସଫଳ ହେଉନାହାନ୍ତି, ଯେତେ ଦିନ ଲାଗିଯାଉ, ଯେତେ ଘଣ୍ଟା ଲାଗିଯାଉ, ଯେତେ ମୁହୂର୍ତ୍ତ ଲାଗିଯାଉ, ଆପଣ କାର୍ଯ୍ୟରେ ନିରନ୍ତର ପ୍ରୟାସ କରିବା ଦରକାର।
ଯାହାକି ମୁଁ ଆଜି କରୁଛି ଏବଂ ଯଦି ମୁଁ ସଫଳ ହୋଇପାରିଲି, ଏହା ସମଗ୍ର ଯୁଗ ପାଇଁ ମଧ୍ୟ ଏକ ମାର୍ମିକ ଏବଂ ତାତ୍ତ୍ୱିକ ବାଣୀ ହୋଇ ରହିବ। ଏବଂ ଏହାରି ଭିତରେ ତାଙ୍କର ପ୍ରୟାସ ସେ ଜାରି ରଖିଥିଲେ। ସେ କାର୍ଯ୍ୟକୁ ନିରନ୍ତର ସମାପନ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଜଣେ ତାଙ୍କର ଅତି ପ୍ରିୟ ଶିଷ୍ୟ ତାଙ୍କୁ ଖାଦ୍ୟ ଦେବାକୁ ଆସିଥିଲେ ଏବଂ ସେ ତାଙ୍କୁ ପଚାରିଲେ, ଆପଣ ଯେତେବେଳେ ବିଫଳ ହେଉଛନ୍ତି, ସେତେବେଳେ ଆପଣଙ୍କର ମନ ଦୁଃଖ ହେଉନାହିଁ? ସେତେବେଳେ ସେ କହିବାକୁ ଲାଗିଥିଲେ, ମୁଁ ଯେତେବେଳେ ପ୍ରଥମ ଥର ବିଫଳ ହେଲି, ମୁଁ ସେତେବେଳେ ମନେ ମନେ ସ୍ଥିର କଲି, ଯେତେ ଥର ମୁଁ ବିଫଳତା ପାଉଛି, ତା ସଫଳତାରୁ ସେ ବିଫଳତାକୁ ମୁଁ ଯେତେବେଳେ ବିୟୋଗ କରିଦେଉଛି, ସେତେବେଳେ ମୋତେ ଆତ୍ମସନ୍ତୋଷ ଲାଗୁଛି। ମୋ ଭିତରେ ଏଇଭଳି ଉତ୍ସାହ ଭରିଯାଉଛି, ମୁଁ ଯେଭଳି ଅଳ୍ପ ସମୟ ମଧ୍ୟରେ ସେ କାର୍ଯ୍ୟକୁ ସମାପନ କରିପାରିବି। ଅତଏବ ଜୀବନରେ ଜୀବଦଶାରେ ଯେଉଁ ବ୍ୟକ୍ତି ସଫଳତମ ପ୍ରଦେଶରେ ନିଜକୁ ପାଇଛନ୍ତି, ସେମାନେ ବିଫଳ ଅନେକ ଥର ହୋଇଛନ୍ତି ଏବଂ ସଫଳତା ପାଇଁ ବିଫଳତାର ସଂଖ୍ୟା ଯାହା ରହିଛି, ପ୍ରତ୍ୟେକ ଥର ବିଫଳତା ହେଲା ପରେ ସେଇ ବ୍ୟକ୍ତି ସେଇ ବିଫଳତାକୁ ସଫଳତାରୁ ବିୟୋଗ କରିଦେଉଛନ୍ତି, ଯାହାଫଳରେ ତାଙ୍କର ଆନନ୍ଦ ବଢ଼ି ବଢ଼ି ଯାଉଛି, ଉତ୍ସାହ ବଢ଼ି ବଢ଼ି ଯାଉଛି, କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଉଛି ଏବଂ ସେ ମଧ୍ୟ ତାରି ଭିତରେ ଆତ୍ମସନ୍ତୁଷ୍ଟି ଲାଭ କରୁଛନ୍ତି, ମୁଁ ସଫଳତା ଆଡ଼କୁ ମୋର ଗତି କରୁଛି ଏବଂ ତାରି ଭିତରେ ମଧ୍ୟ ସେମାନେ ସଫଳତା ପାଉଛନ୍ତି। ଏବଂ ନେନୋଙ୍କର ଏଇ ଯେଉଁ ବାଣୀ ଥିଲା, ସେ ଯେତେବେଳେ ସଫଳତାରୁ ବିଫଳତାକୁ ବିୟୋଗ କରୁଥିଲେ, ଯେତେ ଥର ବିଫଳ ହେଉଥିଲେ, ସେତିକି ଉତ୍ସାହ ତାଙ୍କ ଭିତରେ ଭରି ଯାଉଥିଲା ଏବଂ ଶିଷ୍ୟମାନଙ୍କୁ ସେ ମାର୍ଗଦର୍ଶନ ଦେବା ପାଇଁ ଯାଇ କହୁଥିଲେ, ଆପଣମାନେ ଯେ ପର୍ଯ୍ୟନ୍ତ ଅନେକ ଥର ବିଫଳ ହୋଇନାହାନ୍ତି, ତା ମାଧ୍ୟମରେ ଯେଉଁ ସଫଳତା ପାଇଛନ୍ତି ତାହା ସଠିକ୍ ସଫଳତା ନୁହେଁ। ଅର୍ଥାତ୍ ଆପଣ ଯେତେ ଅଧିକ ଥର ବିଫଳ ହେବେ, ଆପଣଙ୍କ ନିକଟରେ ବୃହତ୍ ସଫଳତା ମିଳିବ। ଯେଉଁଭଳି ଶେଷରେ ନେନୋ ସେ ମଧ୍ୟରାତ୍ରିରେ ମଧ୍ୟ ସମାପନ କରି ପାରିଥିଲେ, 30 ମହଲା ବିଶିଷ୍ଟ ଗୋଟିଏ ଘର କରିପାରିଥିଲେ ଏବଂ କାର୍ଡ଼ ସାହାଯ୍ୟରେ, ତାସର କାର୍ଡ଼ ସାହାଯ୍ୟରେ। ଏବଂ ତାକୁ ଯେତେବେଳେ ସକାଳୁ ସମସ୍ତ ଶିଷ୍ୟ ମଣ୍ଡଳୀମାନେ ଦେଖିବାକୁ ପାଇଥିଲେ, ସେମାନେ ଗୁରୁଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଏବଂ ଆଜି ଆମେ ଯେତେବେଳେ କାର୍ଯ୍ୟଟିଏ କରୁଛୁ, ଗୋଟିଏ କଠିନ କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତା କରୁଛୁ, କିନ୍ତୁ ଥରେ ଦୁଇଥର ବିଫଳ ହେଲା ପରେ ଆମେ ଭାଙ୍ଗି ପଡ଼ୁଛୁ। ଆମର ଆତ୍ମଶକ୍ତି ମଧ୍ୟ ଲୋପ ପାଉଛି, ଆତ୍ମବଳ, ଆତ୍ମଦକ୍ଷତା ମଧ୍ୟ ଲୋପ ପାଇଯାଉଛି। ତାହା ହେବା ଉଚିତ ନୁହେଁ। ଅତଏବ ଆପଣ ଯେତେ ଥର ବିଫଳ ହେଉଛନ୍ତି, ଆପଣ ବଡ଼ ସଫଳତା ନିକଟକୁ ଯିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଶେଷରେ ବଡ଼ ସଫଳତା ହିଁ ଆପଣଙ୍କୁ ସ୍ୱାଗତ କରିବ। ନମସ୍କାର, ଜୟ ଜଗନ୍ନାଥ।